ଏତେ ଖୁସି ଅଛି ଯେ, ଏତେ ଖୁସି ଅଛି ଯେ ମୁଁ କିଛି କରିକି ଦେଖେଇ ପାରୁଛି। ମାନେ ବାହାର ଲୋକ ବି ବହୁତ କିଛି କଥା କହିଛନ୍ତି, କେତେ ଟଙ୍କା କମେଇଲୁଣି, ଏଇଆକୁ ବି ଭିଡ଼ିଓ କରିକି ପକେଇଦେ। ମୁଁ ସିଲେଇ କରିକି ବି କିଛି ଇନକମ୍ କରିଛି। ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଜାଣିପାରୁଥିବେ ମୋ ସ୍ମାଇଲ୍ରୁ ବି। ତ ଆଉ କିଛି କହିବିନି। ତ ସେଇଟା ମାନେ କେଉଁଦିନ ଆସିଲା, କେମିତି କ'ଣ ଆସିଲା, ତ ମୁଁ ଫାଷ୍ଟ କହିଦେଉଛି। ମୁଁ ଆଉ ରହିପାରୁନି କହିବା, ମାନେ କହିବିନି, ଲାଷ୍ଟ ଭିଡ଼ିଓ ଶେଷରେ କହିବା ପାଇଁ ଭାବୁଥିଲି, ବଟ୍ ମୁଁ ଏବେ ମାନେ କହିଦେଉଛି, କାହିଁକିନା ମନରେ ଝୁକ୍ ଝୁକ୍ ହେଉଛି ଆପଣମାନଙ୍କ ସହିତ କେମିତି ସେୟାର କରିବି, କାହିଁକିନା ଆପଣମାନଙ୍କ ପାଇଁ ହିଁ ମୁଁ ମାନେ ମୁଁ କେବେ ଭାବିନଥିଲି ହେଲା ସାଙ୍ଗମାନେ, ମୁଁ କେବେ ଭାବିନଥିଲି କି ମୁଁ ୟୁଟ୍ୟୁବରେ କାମ କରିବି ଦିନେ, ପୁଣି ସକ୍ସେସ୍ ହେବି ବୋଲି ଦିନେ। ବହୁତ ଜଣଙ୍କ ପାଖରୁ କଥା ବି ଶୁଣିଛି, ବହୁତ ଜଣଙ୍କ ପାଖରୁ କମେଣ୍ଟ ବି ଶୁଣିଛି, ବାକି ଯାହା ବି ହେଇଥାଉ। ତ ସାଙ୍ଗମାନେ, ଫାଇନାଲି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। କେଉଁଦିନ ଆସିଲା, କେମିତି କ'ଣ ଆସିଲା, ବଟ୍ ମାନେ ସେସବୁ ତ ମୋ ଭିଡ଼ିଓରେ ଆଗକୁ କହିବି। ବଟ୍ ଏବେ ଆପଣମାନେ ଟିକେ ଜାଣି ରଖିଥାନ୍ତୁ, ଏସବୁ ପଛରେ ଆପଣମାନଙ୍କର ବହୁତ ବଡ଼ ହାତ ଅଛି। କାରଣ ଆପଣମାନେ ଯଦି ମୋ ଭିଡ଼ିଓ ଦେଖିନଥାନ୍ତେ, ତାହେଲେ ମୁଁ ଏତେ ବାଟ ଆଗକୁ ଆସିନଥାନ୍ତି, ବୁଝିପାରିଲେ? ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଦିଲସେ ଧନ୍ୟବାଦ। ଆଉ ତା ସହିତ ମାନେ କ'ଣ କହିଲେ, ଭଗବାନଙ୍କର ଆଶୀର୍ବାଦ, ମୋ ଘର ଲୋକଙ୍କର ସପୋର୍ଟ, ମୋ ନିଜର ଲୋକମାନଙ୍କର, ମୋ ସାଙ୍ଗସାଥିଙ୍କର ସପୋର୍ଟ ନଥିଲେ ମୁଁ ଏତେ ଯାଏ ଆସିନଥାନ୍ତି। ତ ଯେତେ ଜଣ ମୋତେ ସପୋର୍ଟ କରିଛନ୍ତି, ସେମାନେ ମୋ ଭିଡ଼ିଓ ଦେଖୁଥିବେ, ଜାଣିସାରିଥିବେ। ତ ଯେତେ ଜଣ ମୋତେ ସପୋର୍ଟ କରନ୍ତିନି, କେତେ ବି ନିଜର ଲୋକ ଅଛନ୍ତି ଯିଏକି ସପୋର୍ଟ କରନ୍ତିନି। ତ ଚାଲ, ମୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବେଠୁ। ତ ସେଥିପାଇଁ ଆଗତୁରା କହିଦେଲି କି ମୋର ପେମେଣ୍ଟ ଆସିଯାଇଛି। ବାକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏଇଠୁ। ମୁଁ କ'ଣ ରୋଷେଇ କରୁଛି, କେବେ ଟାଇମ୍ ହେଲାଣି, ଗୋଟେ ପାଖାପାଖି ସାଙ୍ଗମାନେ ହେଲାଣି, କାହିଁକିନା ସକାଳୁ ଯାଇକି ମୋତେ ଟିକେ ବହୁତ ସାରା କାମ ଥିଲା, ତ ମୋତେ ସେ କାମ ସାରିକି ଆସିବାକୁ ପଡ଼ିଲା। ତ ଏବେ ତ ମୁଁ ରୋଷେଇ କରୁଛି। ତ ଚାଲନ୍ତୁ, ଦେଖିଦେଉଛି କ'ଣ ରୋଷେଇ କରୁଛି। ତ କିଛି ବି ସାଙ୍ଗମାନେ ରୋଷେଇ ହେଇନାହିଁ ଏଠି, ଜଷ୍ଟ ଭାତ ହିଁ କେବଳ ହେଇଛି। ବାକି ଏଠି ରହିଯାଉଛି, ଦେଖନ୍ତୁ, ଇଏ ଅଣ୍ଡା ଆଳୁ ସିଝା ସରିଯାଇଛି, ଏହା ବାକି ରୋଷେଇ ହେବ। ଶାଗ ଧୋଇ ଦେଇକି ରଖିଛି, ତ ଶାଗ କରିବି, ଅଣ୍ଡା ଆଳୁ ତରକାରୀ କରିବି। ଚାଲ, ରୋଷେଇଟା ସାରିଦିଏ, ତାପରେ ଆମେ ବସିକି କଥା ହେବା। ମାନେ ଫାଇନାଲି ମୋର ରୋଷେଇ ସରିଗଲା। ତ ଶାଗ ମୋର ହେଇଗଲାଣି, ମାନେ ଶାଗ ହିଁ ଲାଷ୍ଟ ଅପସନ୍ ଥିଲା। ଫାଷ୍ଟ ମୁଁ ଅଣ୍ଡା ତରକାରୀଟାକୁ, ଫାଷ୍ଟ ମୁଁ ଭାତ ବନେଇ ଦେଇଥିଲି, ତାପରେ ଅଣ୍ଡା ତରକାରୀ ବନେଇ ସାରିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି, ପୁରା କ୍ଲିନ୍ କରିଦେଇକି, ତାପରେ ନିରାମ କଢ଼ାରେ ମୁଁ ଶାଗ ବସେଇଥିଲି। ଦେଖନ୍ତୁ, ଶାଗ ମୋର କମ୍ପ୍ଲିଟ୍। ଖାଲି ଟିକେ ମାନେ ରସୁଣ ଛୁଙ୍କ ଦେଇଦେଇକି ଫୁଟେଇ ଦେଇଛି। ଚାଲନ୍ତୁ, ମୁଁ ଅଣ୍ଡା ତରକାରୀ ଟିକେ ଦେଖେଇ ଦିଏ ଆପଣମାନଙ୍କୁ, ତାପରେ କଥା ହେବା। ଇଏ ହେଲା ସାଙ୍ଗମାନେ ମୋର ଅଣ୍ଡା ତରକାରୀ, ଆଉ ଇଏ ହେଉଛି ମୋର ଗୋଲୁନ। ଖାଲି ଦେହ ଯେହେତୁ କରୁଛି, ସେଥିପାଇଁ ଭିଡ଼ିଓରେ ଆଣିପାରୁନି। ଏବେ ଟାଇମ୍ ହେଇଯାଇଛି ପାଖାପାଖି ସନ୍ଧ୍ୟା। ସନ୍ଧ୍ୟା ମାନେ ହେଉଛି ସନ୍ଧ୍ୟା ଦେଇକି ମୁଁ ଆସିସାରିଲିଣି, ମାନେ 5:30 ପାଖାପାଖି ହେଇଛି। ତ ମୁଁ ବସିଯାଇଛି ପେପର୍ କଟିଂ କରିବାରେ। ବାସ୍, ମୁଁ ସାଙ୍ଗମାନେ ପେପର୍ କଟିଂ ଗୋଟେ ହିଁ କରିବି, କାରଣ ଆଜି ପାଇଁ ମୋର ଗୋଟେ ହିଁ କାମ ଅଛି, ଯିଏକି ବହୁତ ଦିନ ହେଲା ମୁଁ ସେ କାମଟା ମୋତେ ସେ ଦିଦି ଜଣେ ଦେଲେଣି। ତାଙ୍କର ରାଜସ୍ଥାନରେ ହେଉଛି ତାଙ୍କ, ମାନେ ସେ କେଉଁଠି ତାଙ୍କ ଘର ମୁଁ ଜାଣିନି, ହେଲେ ରାଜସ୍ଥାନରୁ ଏ ଅର୍ଡ଼ରଟା ଆସିଛି। ହେଲେ ମାନେ ମୋର ଦେହ ଖରାପ ସକାଶେ ମୁଁ 4-5 ଦିନ ପାଖାପାଖି ଲେଟ୍ କରିଦେଲିଣି। ସେଥିପାଇଁ ଫାଇନାଲି ଆଜି ବସିକି କାଟୁଛି। ତ କାଟି ସାରିକି ତାକୁ ରଖିଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସବୁ ସାଇଜ୍ର କଟିଂ ମୋର ସରିଗଲାଣି, ଏଇଟା ହେଉଛି ଲାଷ୍ଟ, ଏଇଟା ଟିକେ ସାରିଦିଏ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 7ଟା ପରେ ହେଲାଣି, ମାନେ ସନ୍ଧ୍ୟା 7ଟା ପରେ। ଦିନ ସାରା ସାଙ୍ଗମାନେ ବହୁତ ସାରା କାମ ଥିଲା, ବହୁତ ସାରା କାମ। ତ ମାନେ ଦେହ ବି ଟିକେ ସୁସ୍ଥ ହୋଇଗଲାଣି, ତା ସହିତ କାମ ଯେ ସବୁ ପେଣ୍ଡିଂ ହେଇକି ପଡ଼ିଥିଲା, ତାକୁ ସବୁ କରିବାକୁ ପଡ଼ିବ କି ନାହିଁ, ତାକୁ ସବୁ ମାନେ କରି କରିକି ମୁଁ ବେଳଓଳି ବି କାମରେ ଯାଇଥିଲି। ଏଇ ଜଷ୍ଟ ସନ୍ଧ୍ୟା ହେବ ଫେରିଲି, ବୁଝିଲେ। ରାତି ପାଇଁ ରୋଷେଇ ଆମର କିଛି ବି ହେଇନାହିଁ, ତ ରୋଷେଇ କରିବି। ବଟ୍ ସାଙ୍ଗମାନେ, କ'ଣ ଗୋଟେ କଥା କ'ଣ ଜାଣିଛ ନା, ମନ ମାନେ ଏତେ ଖୁସି ଅଛି ଯେ, ଏତେ ଖୁସି ଅଛି ଯେ ମୁଁ କିଛି କରିକି ଦେଖେଇ ପାରୁଛି। ମାନେ ସେଇଟା ହେଉଛି ସବୁଠୁ ବଡ଼ କଥା। ମାନେ ମୋର 6 ମାସ ହେଇଯିବ, 6 ମାସ, ହଁ, 6 ମାସ ହେଇଯିବ ମୋର ୟୁଟ୍ୟୁବରେ ଗୁଗୁଲ୍ ଆଡ଼ସେନ୍ସ ଆସିସାରିଥିଲା, ଯିଏକି ମୁଁ ଅଲରେଡ଼ି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି। ବାକି କିନ୍ତୁ $100 ମୋତେ କମ୍ପ୍ଲିଟ୍ କରିବା ପାଇଁ ଲାଗିଗଲା କେବେ ନା ପାଖାପାଖି 6 ମାସ ଲାଗିଗଲା, ବୁଝିଲେ। ତ କେତେ ଟଙ୍କା କ'ଣ ଆସିଛି ତ ମୁଁ ଆଜିର ଭିଡ଼ିଓରେ କହିବିନି, ବଟ୍ ଆପଣମାନେ ଯଦି କମେଣ୍ଟ କରିବେ କି କେତେ ଟଙ୍କା କ'ଣ ଆସିଛି, ନିଶ୍ଚିତ ମୁଁ ପଇସା ତ ଉଠେଇବାକୁ ଯିବି, ତ ଗଲେ ତାପରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି, ବୁଝିଲେ? ତ ଫାର୍ଷ୍ଟ କଥା ହେଲା, ୟୁଟ୍ୟୁବରୁ ମୋର ପେମେଣ୍ଟ ଆସିସାରିଛି, ସେଇଟା ମୁଁ ଭିଡ଼ିଓ ଷ୍ଟାର୍ଟରେ କହିସାରିଛି। ତ ସେଥିପାଇଁ ମନ ମୋର ଏତେ ଖୁସି, ମାନେ ଖୁସି ତ ଖୁସି ମୋତେ ଲାଗୁଛି, ଯେତିକି ବି ଆସୁ, ଫାର୍ଷ୍ଟ କଥା ଯେତିକି ବି ଆସୁ, କିନ୍ତୁ ଆସିଛି। କାହିଁକିନା ୟୁଟ୍ୟୁବରେ ସମସ୍ତେ ସକ୍ସେସ୍ ହୁଅନ୍ତିନି, ବହୁତ କମ୍ ଲୋକ ହୁଅନ୍ତି ଯଦି ଆମେ ପେସେନ୍ସ ଧରିକି ଜିନିଷଟାକୁ ରଖିପାରିବା, ବୁଝିଲେ? ତ ଫାଷ୍ଟ ମୁଁ ଯେବେ ମାନେ ମୁଁ ଏତେ ଖୁସି ହେଇଥିଲି ଯେଉଁଦିନ ମୋର ଗୁଗୁଲ୍ ଏଡ଼ସେନ୍ସ ଆସିଥିଲା କି ହଁ, ମୁଁ ଗୋଟେ ଷ୍ଟେପ୍ କ୍ରସ୍ କରିଥିଲି। ତ ତାପରେ ପୁଣି ଲଗାତାର ମାନେ ଷ୍ଟ୍ରଗଲ୍ ଲାଗି ରହିଲା ୟୁଟ୍ୟୁବରେ। ତ ଫାଇନାଲି ମୋର କାଲି ରାତିରେ, ମାନେ ମୋତେ 3 ଦିନ କି 4 ଦିନ, 3 ଦିନ କି 4 ଦିନ ପାଖାପାଖି, 21 ତାରିଖ, 21 ତାରିଖ ଦିନ ମୋତେ ମେଲ୍ ଆସିଥିଲା ଯେ ତୁମ ଆକାଉଣ୍ଟକୁ, ମାନେ ତୁମକୁ ଯେଉଁ ଡଲାର ଆପଣଙ୍କର କମ୍ପ୍ଲିଟ୍ ହେଇଛି, ତ ସେଇଟା ମାନେ ସେଣ୍ଡ କରିଦିଆ ହେଇଛି, ତ ଆପଣଙ୍କ ପାଖରେ 8ରୁ 10 ଦିନ ଭିତରେ ପହଞ୍ଚିଯିବ, ଯାଇକି ବ୍ୟାଙ୍କରେ ଯାଇକି ଦେଖା କରିବେ। ତ ସେଇଟା ସେ ଇଂଲିଶର ଲେଖିଥିଲେ, ସେଇଟା ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେଲି, ବୁଝିଲେ? ତ ମୁଁ ଯେବେଠୁ ମୋତେ ସେଇ ମେଲ୍ଟା ଆସିଲା, ମୋତେ ଖୁସି ଲାଗିଲା, ହେଲେ ଗୋଟେ ମନରେ ଡର ରହିଲା କି ମୁଁ ହେଉଛି ମୋର ବ୍ୟାଙ୍କ ସବୁ ଠିକ୍ଠାକ୍ ଅଛି ତ? କାହିଁକି ନା ୟୁଟ୍ୟୁବ୍ ଗୋଟେ ଏମିତି ଜିନିଷ, ତା ବିଷୟରେ ସବୁ କିଛି ଜାଣିବା ବହୁତ ହି କଷ୍ଟ। ବାକି ସେ ଯେ ଆମ ପାଖ ଦୋକାନ ନୁହଁ କି ପାଖ ବ୍ୟାଙ୍କ ନୁହେଁ ଯେ ଆମେ ଯାଇକି ବୁଝିଦେବା, କେଉଁଠି ଯାଇକି ସେ କେଉଁଠି ଆମେ, ଠିକ୍ ନା? ତ ତା ଭିତରେ ଯଦି ପଇସା ନ ଆସିଲା, ବ୍ୟାଙ୍କରେ କିଛି ଏପଟ ସେପଟ ନାହିଁ ତ। ତାପରେ ପ୍ରାୟ ଟାଇମ୍ରେ ମୁଁ ଭିଡ଼ିଓ ଦେଖିଛି, ପ୍ରାଇଭେଟ୍ ବ୍ୟାଙ୍କ ଯେଉଁମାନେ ଦେଇଥିବେ ସେମାନଙ୍କର ଲେଟ୍ରେ ଆସିବ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯେଉଁମାନେ ଦେଇଥିବେ ସେମାନଙ୍କର ଜଲ୍ଦି ପଳେଇ ଆସିବ। ଏମିତି ବହୁତ ସାରା ଭିଡ଼ିଓ ବି ମୁଁ ଦେଖେ। ତ ସେଥିପାଇଁ ମାନେ ପୁଣି କେତେ କ'ଣ କରିବାର, ଯେତେବେଳେ ସେଇ ମେଲ୍ଟା ପଳେଇ ଆସିଲା, 5 ମିନିଟ୍ ପାଇଁ ମୁଁ ଖୁସି ହେଇଗଲି, ଯାହା ମୋର ପେମେଣ୍ଟ ପଳେଇ ଆସିବ, ଆଉ ଗୋଟେ ଅଲଗା ଖୁସି, ଆଉ ପାର୍ଟି ଗୋଟେ ହେବ। ତ ଏମିତି ଭାବିକି ତ ମୁଁ ରହିଲି। ତ ତାପରେ ଭାବିଲି କ'ଣ, 5 ମିନିଟ୍ ପରେ ମନକୁ ଆସିଲା, ଆକାଉଣ୍ଟକୁ ପଇସା ଆସିବ ତ? କାରଣ ବହୁତ ସାରା ଭିଡ଼ିଓ ମୁଁ ଦେଖିଛି ଯେଉଁଥିରେ କି ୟୁଟ୍ୟୁବ୍ ତ ପଇସା ପଠେଇ ଦିଏ କିନ୍ତୁ ଆକାଉଣ୍ଟକୁ ଆସେନି। ବହୁତ ସାରା ଏମିତି ଭିଡ଼ିଓ ମୁଁ ଦେଖିଛି ମୁଁ, ଯେଉଁଥିପାଇଁ କି ମନରେ ଡର ଥିଲା। ବଟ୍ ସଡନ୍ଲି କାଲି ରାତିରେ, ମାନେ 8ଟା 8:30 ପାଖାପାଖି ରାତିରେ ମୋ ଆକାଉଣ୍ଟର ଫାର୍ଷ୍ଟ 55 ଟଙ୍କା କଟିଗଲା। ମୁଁ କହିଲି, କ'ଣ ହେଲା, 55 ଟଙ୍କା କାହିଁକି କଟିଗଲା? ତାପରେ ଦେଖିଲା ବେଳକୁ ମୋ ପାଖକୁ ମେସେଜ୍ ଆସିଲା ଯେ ଏତିକି ଟଙ୍କା ତୁମ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ତ ସେତିକି ଟଙ୍କା ଯେ କ୍ରେଡ଼ିଟ୍ ହେଇଛି, ମୁଁ ଭାବିଲି କିଏ ପଠେଇଛନ୍ତି କ'ଣ, କାରଣ ଯେହେତୁ ମୋର ମାନେ କିଛି ନାଁ ଆସିବନି ନା। ତ ତାପରେ ମୁଁ ଯାଇକି ଆଜି ସକାଳୁ କ'ଣ କଲି ନା, ବ୍ୟାଙ୍କରେ ପଚାରିଲି। 10ଟା ବେଳେ ଗଲି ବ୍ୟାଙ୍କକୁ। ବ୍ୟାଙ୍କକୁ ଗଲା, ପଚାରିଲି ଯେ କି ଦେଖନ୍ତୁ, ମାନେ ମୁଁ ମୋ ବହିଟା ନେଇକି ଯାଇଥିଲି, ତ ତାଙ୍କୁ ଦେଖେଇଲି। ତ ସେ କହିଲେ, ଏଇଟା ତ ଜଣାପଡ଼ୁନି କେଉଁଠୁ ଆସିଛି, ବଟ୍ ଏଇଟା ଆପଣଙ୍କର ଇଣ୍ଡିଆ ବାହାରେ କିଛି ଥିଲା କି ଆପଣଙ୍କର ପଇସା ଆସିଛି? ତ ମୁଁ ସେଇଠୁ କହିଲି, ନାଇଁ ସାର୍, ମୋର ୟୁଟ୍ୟୁବରୁ ପେମେଣ୍ଟ ଆସିବାର ଥିଲା। ସେଇଠୁ ବ୍ୟାଙ୍କ ସାର୍ କହୁଛନ୍ତି, କଂଗ୍ରାଚୁଲେସନ୍। ମାନେ ଫାଷ୍ଟ ମୋତେ ପଚାରିଲେ, ଫାଷ୍ଟ ପେମେଣ୍ଟ? ମୁଁ କହିଲି ହଁ। କଂଗ୍ରାଚୁଲେସନ୍, ଆପଣ ୟୁଟ୍ୟୁବ୍ କରନ୍ତି? ମୁଁ କହିଲି ହଁ। ସେଇଠୁ ମାନେ ସିଏ ମୋତେ କଂଗ୍ରାଚୁଲେସନ୍ କଲେ, ଲୋକ ଅନଉଥାନ୍ତି, ମୋତେ ଭାରି ଖୁସି ଲାଗିଲା ସତରେ ସାଙ୍ଗମାନେ। ମାନେ ଏଇ ଯେଉଁ ଖୁସିଟା ମୁଁ ଆପଣମାନଙ୍କ ସହିତ, ଆପଣମାନେ ମୋ ଫେସ୍ରେ ଦେଖିପାରୁଥିବେ, ମାନେ କେତେ ଖୁସି ଅଛି ମୁଁ। ମାନେ ଫାଷ୍ଟ ମୁଁ ଯେଉଁଦିନ ଖୁସି ହେଇଥିଲି, ମୋର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା। ସେକେଣ୍ଡ ଥର ମୁଁ ଖୁସି ହେଇଥିଲି ଗୁଗୁଲ୍ ଏଡ଼ସେନ୍ସ ଯେଉଁଦିନ ଆସିଲା। ଥାର୍ଡ଼ ଥର ଖୁସି ହେଲି ୟୁଟ୍ୟୁବ୍ ପେମେଣ୍ଟ ଯେଉଁଦିନ ଆସିଲା। ଆଉ ଫୋର୍ଥ ଟାଇମ୍ ଖୁସି ହେବି ଯେଉଁଦିନ ମୁଁ ଯିବି ମାନେ ପଇସା ଉଠିବାକୁ। ମାନେ ସତରେ ସାଙ୍ଗମାନେ, ସତ କରିକି କହୁଛି, ଏଇସବୁ ମୋର ଯେଉଁ ଖୁସି ହେବା ପଛରେ ନା କେବଳ ଆପଣମାନଙ୍କର ହାତ ଅଛି। ସତରେ ଆପଣମାନେ ଯଦି ମୋତେ ଏତିକି ସପୋର୍ଟ ନ କରିଥାନ୍ତେ, ତାହେଲେ ମୁଁ ଯେତିକି ବାଟ ବି ଆସିଛି ନା, ସେତିକି ବାଟକୁ କେବେ ବି ଆସିପାରିନଥାନ୍ତି। କାହାର ହେଲ୍ପ ବିନା ଆମେ ଏକା କିଛି କରିପାରିବାନି। ଆପଣମାନେ ମାନେ ମୋତେ ଯଦି ସପୋର୍ଟ ନ କରିଥାନ୍ତେ, ତାହେଲେ ମୁଁ ଏତେ ବାଟକୁ କେବେ ବି ଆସିପାରିନଥାନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, ବୁଝିଲେ? ମାନେ ବିଶ୍ୱାସ କରନ୍ତୁ, ଏଇ ଜିନିଷଟା କରିବା ପାଇଁ ମୁଁ ନିଜ ଲୋକ କିଛି, ମାନେ ନିଜ ଲୋକ ବି ବହୁତ କିଛି କଥା କହିଛନ୍ତି, ବାହାର ଲୋକ ବି ବହୁତ କିଛି କଥା କହିଛନ୍ତି। ମାନେ ମୁଁ ଘରକୁ ଗଲେ, ମାନେ ଶାଶୁ ଘରକୁ ଗଲେ, ଗାଁରେ ବି କିଛି ପିଲା ଥିବେ ଯିଏକି କହିବେ, କେତେ ଟଙ୍କା କମେଇଲୁଣି ୟୁଟ୍ୟୁବରୁ, ମାନେ କମେଣ୍ଟ କରିକି। କିଛି ଜଣ କୁହନ୍ତି, ଯଦି ଖାଇ ବସିଥିବି ତ କହିବେ ହେଉଛି, ଏଇଆକୁ ବି ଭିଡ଼ିଓ କରିକି ପକେଇଦେ।
ଏମିତି ବହୁତ କଥା ଶୁଣିଛି। ବାକି ଶୁଣିକି ତାକୁ ମାଇଣ୍ଡରେ ରଖିଛି, କାହିଁକି ନା ମୋତେ ଯଦି ସେ ଲାଇନ୍ରେ ମୁଁ ଏତେ କଥା ଶୁଣିଲିଣି, ତ ମୋତେ ତାକୁ ଶେଷ ତ କରିବାର ଅଛି ନା। ତ ଏବେ ବି ଆମ ମାନେ ଆମର ଲୋକ ଅଛନ୍ତି କିଛି କି ସେମାନେ ଜାଣନ୍ତିନି ଯେ ୟୁଟ୍ୟୁବରୁ ପଇସା ମିଳେ ବୋଲି। ମାନେ ସତ କରିକି କଥା କହୁଛି। ତ କ'ଣ କହିବି ମୁଁ, ମାନେ କିଛି କଥା ମାଇଣ୍ଡକୁ ଆସୁନି। ମୁଁ କିଛି କରିଛି ତ ସେତିକି ବହୁତ କିଛି। ମୁଁ ଜାଣିଛି କି ମୁଁ ସିଲେଇ କରିକି ବି କିଛି ଇନକମ୍ କରିଛି, ହେଲା। କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ। ଏଇଟା ହେଉଛି ମୁଁ ମୋ ମାଆକୁ ଯେତେବେଳେ କାଲି କହିଲି ଫୋନ୍ କରିକି, ମା, ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଛି ବୋଲି, ମୋତେ କହୁଛି, ପଇସା ଖର୍ଚ୍ଚ କରିବୁନି, ଏଇଟା ଗୋଟେ ନୂଆ କି ଫୋନ୍ ସମସ୍ତେ ଦେଖନ୍ତି, କିନ୍ତୁ ଫୋନ୍ ଦେଖିକି କିଛି ଇନକମ୍ କରିହେଉଛି, ତ ସେଇଟା ଗୋଟେ ନୂଆ ମାନେ ଜିନିଷ। ସେ ପଇସା ଜମା ଖର୍ଚ୍ଚ କରିବୁନି, ରଖିବୁ ବହୁତ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ରହିପାରିବ ସେତେ ଦିନ ପର୍ଯ୍ୟନ୍ତ ସେ ପଇସାକୁ ଉଠେଇକି ଆଣିକି ପାଖରେ ରଖିବୁ, ଖର୍ଚ୍ଚ କରିବୁନି। ଏମିତି ହେଉଛି କଥା। ଏସବୁ କିଛି ମାନେ ମୋ ମୁହଁରେ ଯଦି ଆଜି ହସ ଅଛି ନା, ତାହେଲେ କେବଳ ଆପଣମାନଙ୍କ ପାଇଁ। ବାକି ମୋ ଘର ଲୋକଙ୍କର ସପୋର୍ଟ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ମୋ ନିଜ ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ ନଥିଲେ ମୁଁ ବି ଯାଇନଥାନ୍ତି। ବାକି ଏଇଟା ତ ଟିକେ ଟିକେ ହେଲା। ଆଉ ଗୋଟେ କଥା ହେଉଛି, ଆପଣମାନେ ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଲାଇଫ୍ରେ। ମୁଁ ଚାହୁଁଛି ଆହୁରି ଜଲ୍ଦି ଜଲ୍ଦି, ମାନେ ମୋର ଲକ୍ଷ୍ୟଟା ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଯେଉଁ ସିଲଭର ପ୍ଲେ ବଟନ୍ଟା ଜଲ୍ଦି ଜଲ୍ଦି ପଳେଇ ଯାଉ, ମାନେ ପଳେଇ ଆସୁ। ସତରେ ସତରେ ସେତିକି ଖାଲି କରିଦିଅନ୍ତୁ ମୋ ପାଇଁ। ମାନେ ମୋ ଗୁଲୁଟା ଶୁଣି ସାରିଲା ପରେ ମୋର ପେମେଣ୍ଟ ଆସିଛି ବୋଲି, ମାନେ ସେ ଏମିତି ଗଣୁଛି କ'ଣ କ'ଣ ଆଣିବ, ଏମିତି ଗଣୁଛି ବା ଏଇ ଜିନିଷଟା ଆଣିବ। ସକାଳ ପୁରୁ ସେ ଫୋନ୍ରେ ଦେଖି ସାରିଛି କେଉଁଥିରେ କ'ଣ ମଗେଇବ। ସ୍ୱାମୀକି ଯେତେବେଳେ କହିଲି, ସ୍ୱାମୀ ମାନେ ଏକମାତ୍ର ଲୋକ ଯିଏକି ମୋତେ ସବୁବେଳେ କୁହନ୍ତି, ତୁ ତ ଜୀବନରେ କିଛି କରିପାରିବୁନି, ତୁ ତ ଜୀବନରେ ସେ କିଛି କରିପାରିବୁନି। ତାଙ୍କର ସେଇ ୱାର୍ଡ଼ଟା କିନ୍ତୁ ସକାଶେ ସେଇ ଯେଉଁ ୱାର୍ଡ଼ଟା ମୋତେ କୁହନ୍ତି, ତ ମନରେ ଗୋଟେ ଜିଦ୍ଦି ଆଣିଲା, ନା କିଛି କରିବାକୁ ପଡ଼ିବ ମୋତେ, ସବୁବେଳେ ଏମିତି କଥା ଶୁଣି ହେବନି। ତ ଏମିତି ହେଉଛି କଥା ସାଙ୍ଗମାନେ। ଏଇ ଯେଉଁ ଖୁସିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ତ ସେଥିପାଇଁ ଆଜି ଆଉ କିଛି ଭିଡ଼ିଓ ମୁଁ ରଖିନାହିଁ। ମାନେ ଏତେ ବଡ଼ ଖୁସି ଗୋଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ କାହାକୁ ବି କହିବି ନଥିଲି, ସସ୍ପେନ୍ସ ରଖିଥିଲି। ଯେଉଁମାନଙ୍କୁ ଚିହ୍ନା ପରିଚୟ ମୋର ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ମୁଁ ସମସ୍ତଙ୍କୁ କହିଛି କି କାଲିର ଭିଡ଼ିଓ ଦେଖିବ, ଯଦି ନ ଦେଖିଥିବ, ମିସ୍ କରିଯାଇଥିବ, କାଲିର ଭିଡ଼ିଓ ଦେଖିବ, ବୁଝିଲେ? ତ ଏମିତି ହେଉଛି କଥା। ବାକି କେତେ ଟଙ୍କା କ'ଣ ଆସିଛି ସେଇଟା ଗଲେ ପଇସା ଉଠେଇକି ଆଣିଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆଜି ପାଇଁ ଏତିକି ରଖୁଛି। ମୁଁ ଏବେ ବହୁତ ସାରା କାମ ଅଛି, ଯାଉଛି କାମ କରିବି। କାରଣ ଏବେ ଟିକେ ନିଶ୍ୱାସ ମାରିକି ଆପଣମାନଙ୍କ ସହିତ ଯେତେ ପର୍ଯ୍ୟନ୍ତ ସେୟାର ନ କରୁଛି ନା, ମୋତେ କୌଣସି କାମରେ ମନ ହିଁ ଲାଗୁନି। ସତରେ ସତ କଥା କରି କହୁଛି ସାଙ୍ଗମାନେ। ମୁଁ ଯାଉଛି ଭିଡ଼ିଓ କରିକି ସାଙ୍ଗମାନଙ୍କୁ ଜଣେଇଦେବି, କାରଣ ଏଇଟା ହେଉଛି ମୋର ଫ୍ୟାମିଲି। ଯଦି ମୋର 9000, 9000 ହେଇଯିବ କାଲି ପହରଦିନ ଭିତରେ ମୋତେ ଲାଗୁଛି, 9000 ଯେତିକି ସବସ୍କ୍ରାଇବର ଅଛନ୍ତି, ସେ ଭାଇ କି ଭଉଣୀ ଯିଏ ବି ହେଇଥାନ୍ତୁ ନା କାହିଁକି, ଯେଉଁମାନେ ବି ଅଛନ୍ତି, ସେସବୁ ମୋ ଫ୍ୟାମିଲି ହେଲା। ମୋ ଫ୍ୟାମିଲି ଭିତରେ ଯାଉଛନ୍ତି ସେମାନେ, କାରଣ ସେମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ସବୁବେଳେ ମୋ ସହିତ ଅଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଆଗରେ ଜଣାଇବା ଦରକାର କି ନାହିଁ, ସେଥିପାଇଁ ଜଣାଇଦେଲି। ଆଉ ତ ସାଙ୍ଗମାନେ, ଦେଖା ଆଉ ଗୋଟେ ବ୍ଲଗ୍ରେ, ସେଥିପାଇଁ ରହିଲି, ଟାଟା। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। 8ଟା ହେଲାଣି, ଗୁଡ଼୍ ନାଇଟ୍ କହିଦେଉଛି। ବାବା, ଆଗର ହେଟେ ବନ୍ଦ କର, ବନ୍ଦ କର ହେଟା। ଜାଣିଛୁ ନା ମୋ ୟୁଟ୍ୟୁବ୍ ପେମେଣ୍ଟ ଆସିଛି? ଏଣିକି ଅନଉ ଏଇ। ଜାଣିଛୁ ନା କେତେ ଖୁସି ଅଛୁ?
କେତେ?
କେତେ? ତ କମଳ ତଳୁ ଲୁଗା ବାହାର କରୁନୁ, ନାଇଁ ହାତ ବାହାର କରୁନୁ। କେତେ ମୁଁ କେମିତି ଜାଣିବି?
ବହୁତ।
ବହୁତ। ତୁ ଜାଣିଥିଲୁ ନା ମୁଁ କେବେ ପାଇମି ବୋଲି? ଜାଣିଥିଲୁ? ତୁ ଜାଣିଥିଲୁ? ହ୍ୟାଲୋ, ଜାଣିଥିଲୁ ତୁ?
ହୁଁ।
କେମିତି ଜାଣିଲୁ?
ମନିଟାଇଜେସନ୍ ଅନ୍ ହେଇଥିଲା ବା।
ମନିଟାଇଜେସନ୍ ଅନ୍ ନହେଲେ ଜାଣିପାରିନଥାନ୍ତୁ ପଇସା ପାଇଥାନ୍ତି ବୋଲି। ଏ ଅନେଇକି କହ।
ହଁ ବା।
କି ତୋ ମୁହଁରୁ ରିଆକ୍ସନ୍ ଦେଖିକି ଜାଣି ହଉନି ଯେ ତୁ କେତେ ଖୁସି ଅଛୁ।
ନିଦ ମା।
ସେଇଥିପାଇଁ କହିପାରୁନୁ କେତେ ଖୁସି ଅଛୁ।